ଏ କୁମ୍ଭକର୍ଣ୍ଣ ହେଉଛନ୍ତି ବିଶ୍ରବା ଏବଂ ନିକଷାଙ୍କର ମଧ୍ୟମ ପୁତ୍ର। ରାକ୍ଷସ, ପ୍ରବଳ ପରାକ୍ରମୀ ରାକ୍ଷସ, ବ୍ରହ୍ମାବରରେ ବଳିଆନ। ଇନ୍ଦ୍ରଙ୍କର ନନ୍ଦନକାନନ ବନକୁ ଧ୍ୱସ୍ତ ବିଧ୍ୱସ୍ତ କଲା। ଐରାବତ ହସ୍ତୀର ଦାନ୍ତକୁ ଭାଙ୍ଗିକିରି ଗୋଟାଏ ଦାନ୍ତରେ ଇନ୍ଦ୍ରଙ୍କୁ ପିଟିଲା। ଦେବତାମାନେ ସମସ୍ତେ ଭୀତତ୍ରସ୍ତ ହେଇପଡ଼ିଲେ। ଆରେ ନା କୁମ୍ଭକର୍ଣ୍ଣ କାହିଁକି ବୋ? ଇଏ ନାଁର ଗୋଟେ ତାତ୍ପର୍ଯ୍ୟ ଅଛି। କାରଣ ଯେତେବେଳେ ମାତା ଗର୍ଭୁ ହୋଇଲା ସେ ଜନ୍ମ, କୁମ୍ଭ ତୁଲ୍ୟ ଦେଖାଯାଉ ଥିଲା ତାର କର୍ଣ୍ଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ସକାଶୁ ନାମ ତାର ହେଲା କୁମ୍ଭକର୍ଣ୍ଣ। ବନେ ଭ୍ରମି ମୁନି ଋଷି କରିଲା ଭକ୍ଷଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ କୁମ୍ଭକର୍ଣ୍ଣ ଯେତେବେଳେ ଜନ୍ମ ହେଲା, ତା କାନଟା ଆଜ୍ଞା ଗୋଟେ କୁମ୍ଭ ଭଳି। କୁମ୍ଭ ମାନେ କ'ଣ ଆଜ୍ଞା? ଆପଣମାନେ ଜାଣିଛନ୍ତି, କୁମ୍ଭ ଅର୍ଥ ମାଠିଆ। ମାଠିଆ ଭଳିଆ ତାର କାନ ହେଇଥିବାରୁ ତା ନାଁ ବିଶ୍ରବା ଦେଲେ କୁମ୍ଭକର୍ଣ୍ଣ। ଏ କୁମ୍ଭକର୍ଣ୍ଣର ଅତ୍ୟାଚାରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହେଲା। ଦେବତାମାନେ ନିଜକୁ ଅସହାୟ ମନେ କଲେ। ଆଉ ଏ କୁମ୍ଭକର୍ଣ୍ଣ ବେଦବର ବ୍ରହ୍ମାଙ୍କୁ କଠୋର ତପସ୍ୟା କଲା। ଯେତେବେଳେ କୁମ୍ଭକର୍ଣ୍ଣ ତପସ୍ୟାରେ ନିମଗ୍ନ ହେଲା, ସମସ୍ତ ଦେବତାମାନେ ପ୍ରମାଦ ଗଣିଲେ। ବେଦବର ବ୍ରହ୍ମାଙ୍କ ନିକଟରେ ଶରଣାର୍ଥୀ ହେଲେ। ହେ ବେଦବର, ଯଦି ଏ କୁମ୍ଭକର୍ଣ୍ଣକୁ ଆପଣ ଅମରତ୍ୱ ପ୍ରଦାନ କରନ୍ତି, ତାହେଲେ ଇଏ ସ୍ୱର୍ଗପୁର ରହିବ ତ? ଏ ଦେବତାମାନେ ରହିବେ ତ? ଆପଣ କିଛି ଗୋଟାଏ କରନ୍ତୁ। ବ୍ରହ୍ମାଙ୍କ ପାଖରେ ଯେତେବେଳେ ଦେବତାମାନେ ଗୁହାରି କଲେ, କହିଲେ ପ୍ରଭୁ ଆପଣ ବାଗବାଦିନୀ ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ। ସରସ୍ୱତୀ ଯାଇ କୁମ୍ଭକର୍ଣ୍ଣର କଣ୍ଠରେ ବିରାଜମାନ କରିବେ। ଯେତେବେଳେ ସେ ଆପଣଙ୍କୁ ବର ମାଗିବ, ସେତେବେଳେ ବାଗବାଦିନୀ ବୀଣାପାଣି ତାକୁ ଏମିତି ଦୁର୍ବୁଦ୍ଧି ଦେବେ ଯାହାଫଳରେ ସେ ଦୀର୍ଘ ଦିନ ଶୋଇ ରହିବା ପାଇଁ ବର ମାଗିବ। ତାହା ହିଁ ହେଲା। ବ୍ରହ୍ମାଙ୍କର ସ୍ମରଣରେ ବାଗବାଦିନୀ ବୀଣାପାଣି କୁମ୍ଭକର୍ଣ୍ଣଙ୍କର କଣ୍ଠରେ ବିରାଜମାନ କଲେ ଏବଂ ଯେତେବେଳେ ବ୍ରହ୍ମା ଆବିର୍ଭାବ ହେଇ ବର ପ୍ରଦାନ କଲେ କୁମ୍ଭକର୍ଣ୍ଣକୁ, କୁମ୍ଭକର୍ଣ୍ଣ କଣ୍ଠରେ ତ ମା ବସିଛନ୍ତି ନା, ତାକୁ ଦୁର୍ବୁଦ୍ଧି ଜୁଟେଇ ଦେଲେ। କୁମ୍ଭକର୍ଣ୍ଣ ମୋର ବର ମାଗିବ କ'ଣ? କହିଲା, ପ୍ରଭୁ ମୋତେ ଏମିତି ବର ଦିଅନ୍ତୁ ମୁଁ ଯେମିତି ଦୀର୍ଘ ଦିନ ଶୋଇ ରହିପାରିବି। ବ୍ରହ୍ମା କହିଲେ ତଥାସ୍ତୁ, ହେ କୁମ୍ଭକର୍ଣ୍ଣ, ଦୀର୍ଘ 6 ମାସ ପର୍ଯ୍ୟନ୍ତ ତୁ ଏମିତି ଅନାହାରରେ ଶୋଇ ରହିପାରିବୁ, ଯାହାଦ୍ୱାରା ତୋର ଶରୀରର କୌଣସି ତେଜ ହ୍ରାସ ହେବନି, କ୍ଷୁଧା ତୃଷା ତୋତେ ସ୍ପର୍ଶ କରିବନି। ବ୍ରହ୍ମା ବିଦାୟ ନେଇଗଲେ। ମା ବାଗବାଦିନୀ ସରସ୍ୱତୀ ଯେତେବେଳେ କୁମ୍ଭକର୍ଣ୍ଣର କଣ୍ଠରୁ ବିଦାୟ ନେଇଗଲେ, କୁମ୍ଭକର୍ଣ୍ଣ ପ୍ରକୃତିସ୍ଥ ହେଲା। ଜାଣିପାରିଲା, ଆରେ ହେ ମୁଁ କ'ଣ ବର ମାଗିଲି, କ'ଣ ମୋର ବର ନ ମାଗିକି ମାଗିଲି 6 ମାସ ଶୋଇବି ଅନାହାରରେ, ଆରେ ଏମିତି ବର ମୁଁ କାହିଁକି ମାଗିଲି? ଜାଣିପାରିଲା କୁମ୍ଭକର୍ଣ୍ଣ ଏ ନିଶ୍ଚିତ ଭାବରେ ଦେବତାମାନଙ୍କର ଚକ୍ରାନ୍ତ। ନିଶ୍ଚୟ ଏକୁଟ ଦେବତାଙ୍କର,
ନିଶ୍ଚୟ ଏକୁଟ ଦେବତାଙ୍କର,
କପଟ କଲେ ମତି ଭ୍ରମ ମୋର,
କପଟ କଲେ ମତି ଭ୍ରମ ମୋର,
ମନ ମୋହି ମଗାଇଲେ ଏ ବର,
ମନ ମୋହି ମଗାଇଲେ ଏ ବର,
ତଥାପି ମୋ ହସ୍ତୁ ନାହିଁ ନିସ୍ତାର,
ତଥାପି ମୋ ହସ୍ତୁ ନାହିଁ ନିସ୍ତାର।
6 ମାସ ବିତି ଗଲେ ଯେ,
6 ମାସ ବିତି ଗଲେ ଯେ,
ନିଦ୍ରା ଶେଷ ହେଲେ ଗ୍ରାସିବି ସକଳେ ଦେବ ମାନବଙ୍କୁ ହେଳେ ଯେ।
6 ମାସ ବିତି ଗଲେ ଯେ, 6 ମାସ ବିତି ଗଲେ ଯେ।
କୁମ୍ଭକର୍ଣ୍ଣ ପ୍ରତିଜ୍ଞା କଲା, 6 ମାସ ପୁରୀ ଯାଉ, ହେ ଦେବଗଣ।
ଯେମିତି ଚକ୍ରାନ୍ତ କରି ମୋର ମତିଭ୍ରମ ଘଟେଇ ବ୍ରହ୍ମାଙ୍କ ନିକଟରୁ ମୁଁ ଦୀର୍ଘ ଦିନ ଶୋଇ ରହିବାର ବର ପ୍ରାପ୍ତ କରେଇଛ, ତାର ପ୍ରତିଶୋଧ ସ୍ୱରୂପ ମୁଁ ସମସ୍ତଙ୍କୁ ଗ୍ରାସ କରିବି।